ସଫଳ ବଂଶୀ କାରିଗର। ଅଦ୍ୟମ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଦିନେ ମଣିଷକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଦିଏ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି IT software engineer Satyabrata. ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। କହିଲେ, ମୋ ପୁଅକୁ ପିଟି ପିଟି ମାରିଦେଲା ପରେ ହତ୍ୟାକାରୀ ଝୁଲାଇ ଦେଲା ଗଛରେ। ଏବଂ ଶେଷ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଲାଗିଲା ମୋହର। ଏଥର ଶ୍ରୀମନ୍ଦିର ସେବାୟତକୁ ମିଳିବ ଘର। ଆସନ୍ତା ବର୍ଷରୁ ଶ୍ରୀମନ୍ଦିରରେ ଗୁରୁକୁଳ। ଅଦ୍ୟମ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ମଣିଷକୁ ଶିଖରରେ ପହଞ୍ଚାଇଥାଏ। ପେଶାରେ IT software engineer, ହେଲେ ନିଶା କିନ୍ତୁ ଅଲଗା। ନିଶାରେ ଜଣେ ସଫଳ ବଂଶୀ କାରିଗର। ରୋଜଗାର ପାଇଁ ନୁହେଁ, ବରଂ ନିଜର ନାଁ କମାଇବା ପାଇଁ ଏଭଳି କାର୍ଯ୍ୟକୁ ଆପଣେଇ ନେଇଛନ୍ତି। ଏପରି ଜଣେ ଯୁବ ବଂଶୀ କାରିଗର ହେଲେ କଟକ ଜିଲ୍ଲା ସାଲେପୁର ବ୍ଲକ ନାନ୍ଦୋଳ ଗାଁର ସତ୍ୟବ୍ରତ ସାହୁ। ବଂଶୀର ଯାଦୁ ଏବେ ତାଙ୍କୁ କରିଦେଇଛି ଗାଁ ମୁହାଁ। ଏବେ ସେ ନିଜକୁ ଜଣେ ସଫଳ ବଂଶୀ କାରିଗର ରୂପେ ପରିଚୟ ସୃଷ୍ଟି କରିପାରିଛନ୍ତି ଦେଶ ଓ ବିଦେଶରେ। ଏବେ ଯେ ଖାଲି ବଂଶୀ ତିଆରି କରନ୍ତିନି ତାହା, ତାଙ୍କ ହାତ ତିଆରି ବଇଁଶୀ କିଣିବା ପାଇଁ ବଂଶୀ ବାଦକମାନେ ଅନଲାଇନ୍ ଓ ଅଫଲାଇନ୍ରେ ଅର୍ଡର ମଧ୍ୟ କରୁଛନ୍ତି। ତାଙ୍କ ହାତ ତିଆରି ବଂଶୀ ଦେଶ ବିଦେଶରେ ମହାନ ମହାନ ବଂଶୀ ବାଦକଙ୍କୁ କରିଛି ଆକୃଷ୍ଟ। ଖାଲି ଯେ ଦେଶରେ ତାଙ୍କ ହାତ ତିଆରି ବଂଶୀର ଚାହିଦା ଅଛି ତାହା ନୁହେଁ, ବାହାର ଦେଶ Canada, US, Australia, Malaysia, Thailand, Spain, Oman ଓ ଦୁବାଇ ଭଳି ଦେଶରେ ଚାହିଦା ଥିବାର ଦେଖାଦେଇଛି। ତାଙ୍କ ଅନଲାଇନ୍ ସର୍ପାଲ୍ୟୁଟ୍ ବ୍ରାଣ୍ଡ ନାମରୁ ଜଣାପଡ଼ୁଛି। ଏସବୁ ତିଆରି ପାଇଁ ଓଡ଼ିଶା ଭଳି ରାଜ୍ୟରେ କଞ୍ଚାମାଲ ଅଭାବ ଯୋଗୁଁ ଆସାମ ଓ ଇଣ୍ଡୋନେସିଆରୁ ମିଳିଥାଏ। ତାଙ୍କ ବାକି ଜୀବନ ସେ ବଂଶୀକୁ ନେଇ କଟାଇବେ ବୋଲି ସେ ସୂଚନା ଦେଇଛନ୍ତି। ଏନେଇ ସେ ଗାଁରେ ଏକ ମ୍ୟୁଜିକାଲ ସ୍କୁଲ ମଧ୍ୟ ଖୋଲିବାକୁ ଆଶା ରଖିଛନ୍ତି। ଏସବୁ କାମ ପାଇଁ ନିଜର ସହଧର୍ମିଣୀ ତାଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା ସହ ରାତି ରାତି ଲାଗି ନିଜର ସ୍ୱାମୀଙ୍କ ସହ ମିଶି ବଂଶୀ ତିଆରି କାମରେ ଲାଗି ପଡ଼ିଛନ୍ତି। ଆଉ ସ୍ୱାମୀଙ୍କ ଏଭଳି କଳା ପାଇଁ ସେ ବହୁ ଖୁସି ଥିବା ସହ ଆଗାମୀ ଦିନରେ ବିଶ୍ୱ ଦରବାରରେ କିଭଳି ପ୍ରତିଷ୍ଠା ଲାଭ କରିବେ ତାହା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି। ସତ୍ୟବ୍ରତ ଜଣେ IT software engineer ସତ, ହେଲେ ଏବେ ସେ ଜଣେ ସଫଳ ବଂଶୀ କାରିଗର ରୂପେ ଦେଶ ବିଦେଶରେ ନାମ କମାଇଛନ୍ତି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଲିକୁମା ଗାଁ ଜଙ୍ଗଲରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକେ ଏହାକୁ ହତ୍ୟା ଅଭିଯୋଗ କରିଛନ୍ତି। କଙ୍କଡ଼ାହାଡ଼ ଥାନା ଧୂଳିଗୋଠ ଗାଁର ଶଙ୍କର ସୋରେନଙ୍କ ପୁଅ ପ୍ରକାଶ ସୋରେନଙ୍କ ଝୁଲନ୍ତା ମୃତଦେହ ବାଲିକୁମା ଗାଁ ପାଖ ଜଙ୍ଗଲରେ ଥିବାର ଲୋକମାନେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଆଜି ଏହାର ତଦନ୍ତ ଚଳାଇଛି। ଏପଟେ ପରିବାର ଲୋକେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେମାନେ କହିଛନ୍ତି ଯେ ତାଙ୍କ ପୁଅକୁ ଅତି ନିର୍ମମ ଭାବରେ ପିଟି ପିଟି ହତ୍ୟା କରିବା ପରେ ଏଠାକୁ ଆଣି ଝୁଲାଇ ଦିଆଯାଇଛି। ଯଦିଓ ପ୍ରକୃତ କାରଣ ଜଣାପଡ଼ିନାହିଁ, ତେବେ କିଏ ଓ କାହିଁକି ଏପରି କିଛି କରିଛି, ତଥାପି କୌଣସି ଝିଅକୁ ଭଲ ପାଇବାକୁ ନେଇ ଝିଅ ଘର ଲୋକେ ଏଭଳି କରିଥାଇପାରନ୍ତି ବୋଲି ପରିବାର ଲୋକେ କରିଛନ୍ତି ଅଭିଯୋଗ। ତେବେ ତଦନ୍ତ ଓ ପୋଷ୍ଟମର୍ଟମ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବେ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ତାଳଚେର ସଦର ଥାନା ଅନ୍ତର୍ଗତ ହାଟତୋଟା ସ୍ଥିତ ମ୍ୟୁନିସିପାଲିଟି ମାର୍କେଟରେ ଥିବା ମନସୁନ୍, ସୀମା ଟେଲର, ଅଭିପ୍ସା ବ୍ୟୁଟି ପାର୍ଲର, ବାସନ୍ତୀ ଇଲେକ୍ଟ୍ରୋନିକ୍ସ, ଆକାଶ ଡ୍ରେସ୍ ଓ ଆସୋସିଏସନ୍ ଫ୍ୟାସନ୍ ଦୋକାନର ମାଲିକମାନେ ଦୋକାନ ଖୋଲିବା ପରେ ଯେତେବେଳେ ଏସି ଚଳାଇବା ବେଳେ ଏସି ଆଉ ଚାଲିନଥିଲା। କିଏ ଓ କାହିଁକି ଏଭଳି କରିଛି ଚିନ୍ତା କରି ସିସିଟିଭି ଯାଞ୍ଚ କରିବା ବେଳେ ରାତି 2:30ରୁ 2:45 ସମୟରେ ଜଣେ ବ୍ୟକ୍ତି ଆସି ଛାତ ଉପରକୁ ଚଢ଼ି ଏହି ପାଞ୍ଚଟି ଦୋକାନରେ ଲାଗିଥିବା ଏସିର ତାର ଆଉ ପାଇପ୍ କାଟି ନେଇଯାଇଥିବା ଦେଖିବାକୁ ମିଳିଥିଲା। ତେବେ ସମ୍ପୃକ୍ତ ଚୋର ଏଭଳି ଏସିର ପାଇପ୍ ଆଉ ତାର କାହିଁକି କାଟିଲା ତାହା ଜଣାପଡ଼ିନାହିଁ। ଏହାକୁ ଚୋରି କରି କବାଡ଼ିରେ ବିକ୍ରି କରିବା ପରେ ମଦ ପିଇବାକୁ ଏଭଳି କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହେବା ସହ ଏବେ ଭାଇରାଲ ହେବାରେ ଲାଗିଛି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଅଚାନକ ଗୋପ ବ୍ଲକ ଗସ୍ତରେ ଆସି ବିଭିନ୍ନ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ପୁରୀ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ଗୋପ ବିଡିଓ ଦୀପ୍ତିରାଣୀ ଦାସ, ତହସିଲଦାର ଶରତଚନ୍ଦ୍ର ପରିଡ଼ା ପ୍ରମୁଖ ଜିଲ୍ଲାପାଳଙ୍କ ସହିତ ସହଯୋଗ କରିଥିଲେ। ଅନେକ ପଞ୍ଚାୟତର କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିବାବେଳେ ଏନେଇ ସମସ୍ତ ସରପଞ୍ଚଙ୍କୁ ଡାକି ଗୋପ ବ୍ଲକ ପରିସରରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ କିପରି ଅତି ଶୀଘ୍ର କରାଯିବ ଏନେଇ ବିଡିଓଙ୍କୁ ତାଗିଦ କରିଥିଲେ। ଶେଷରେ ଗ୍ରାମୀଣ ଉଦ୍ୟାନ ବୁଲି ଦେଖିବା ପରେ ଏରବଙ୍ଗ ପଞ୍ଚାୟତର ଗ୍ରାମୀଣ ପାର୍କ ବୁଲି ଦେଖିଥିଲେ।
ଏହା ସହ ପାର୍କ ପୁରୀ ଜିଲ୍ଲାର ଏକ ଉଦାହରଣ ସୃଷ୍ଟି କରିଥିବା ବେଳେ ଏରବଙ୍ଗ ପଞ୍ଚାୟତର ସରପଞ୍ଚ ଓ ଜିଆର୍ଏସ୍କୁ ପ୍ରଶଂସା କରିଥିଲେ। ପୁରୀ ଜିଲ୍ଲା ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶେଷ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଲାଗିଲା ମୋହର। ଏଥର ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ଘର। ଆର୍ଥିକ ସ୍ଥିତି ଦୁର୍ବଳ ଥିବା ସେବକଙ୍କ ଘର ପାଇଁ ନୂଆ ପରିଚାଳନା କମିଟିର ପ୍ରଥମ ବୈଠକରେ ଆଲୋଚନା ହୋଇଛି। ପ୍ରାୟ 400 ପରିବାରକୁ ଘର ଦିଆଯିବା ନେଇ ନିଷ୍ପତ୍ତି ନିଆଯାଇଛି। 8 ଏକର ଜମିରେ ଘର ନିର୍ମାଣ ହେବ। ଲ୍ୟାଣ୍ଡ ସବକମିଟି ଏହାକୁ ଅନୁମୋଦନ କରିବ। ଘର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ସେବକଙ୍କୁ ଦିଆଯିବ। ସେହିପରି ଆସନ୍ତା ବର୍ଷଠାରୁ ଶ୍ରୀମନ୍ଦିର ଗୁରୁକୁଳ ଆରମ୍ଭ ହେବ। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଛି। 17 ଏକର ଜମି ମାଟି ତୋଟାରେ ଗୁରୁକୁଳକୁ ମିଳିବ। ସୋସାଇଟିର ଚେୟାରମ୍ୟାନ୍ ଗଜପତି ମହାରାଜ ରହିବେ। ଗୋଟିଏ ସଂସ୍ଥା ସହ ଗୁରୁକୁଳ ପାଇଁ ଏମ୍ଓୟୁ ହେବ। ଆଦର୍ଶ ଗୁରୁକୁଳ ପାଇଁ ଓଡ଼ିଶା ସରକାର ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ କରିବେ। ଅନ୍ୟପକ୍ଷରେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ ଭଲ ପ୍ଲାନିଂ କରିବା ପାଇଁ ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ସହ ମିଶି 5 ବର୍ଷିଆ ରକ୍ଷଣାବେକ୍ଷଣ ପ୍ଲାନ୍ କରାଯିବ। ଆଉ ରଥଯାତ୍ରା ପରେ ରଥର ଚକକୁ ମାଗଣାରେ ଯୋଗାଇ ଦିଆଯିବ। ଏନେଇ ସବକମିଟିକୁ ଦାୟିତ୍ୱ ଦିଆଯାଇଛି। ଅର୍ଥ ସବକମିଟି ବଜେଟ୍ ଆସନ୍ତା ପରିଚାଳନା କମିଟିରେ ହେବ। ହେରିଟେଜ୍ କରିଡର ପାଇଁ ଅନେକ ଅନୁମୋଦନ ହୋଇଛି। ତେବେ ଏନ୍ଏମ୍ଏ ଅନୁମୋଦନ ଖୁବ୍ ଶୀଘ୍ର ହେବ। Bureau report, DTV Odia. Banai ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ତ୍ରିଦଳୀୟ ଶ୍ରମିକ ବ୍ଲକ ସମ୍ମୁଖରେ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରୁ କୋଇଡ଼ା ଖଣି ଅଧୀନରେ ଥିବା 6ଟି ରେଲୱେ ସାଇଡିଂ ତଥା ରୋକ୍ସି, ବିମଳାଗଡ଼, ରେଞ୍ଜେଡ଼ା, ପତାସାହି, ବରସୁଆଁ ଓ ଚାନ୍ଦିପୋଷିକୁ ପର୍ଯ୍ୟାପ୍ତ ପରିମାଣର ଲୁହାପଥର ଯୋଗାଇ ଦେବା, କୋଇଡ଼ା ଅଞ୍ଚଳର ବାହାରେ ଥିବା ରେଲୱେ ସାଇଡିଂକୁ ପରିବହନ ବନ୍ଦ କରିବା, ଏହି ଅଞ୍ଚଳରେ ଥିବା 6ଟି ରେଲୱେ ସାଇଡିଂରେ 10,000ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ତୁରନ୍ତ କାମ ଯୋଗାଇ ଦେବା ଏବଂ ଜେଏସ୍ଡବ୍ଲ୍ୟୁ, ରୁଙ୍ଗଟା, ଏସ୍ଏଲ୍ ଲୌହ ଖଣି ମାଲିକଙ୍କ ଶ୍ରମିକ ଶୋଷଣ ନୀତି ବନ୍ଦ କରିବା ନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପୱନ କଲ୍ୟାଣ ମଙ୍ଗଳବାର କୋଇଡ଼ା ବ୍ଲକ ଗସ୍ତରେ ଆସି କୋଇଡ଼ାର ବିଭିନ୍ନ ସମସ୍ୟା ଉପରେ ଅନୁଧ୍ୟାନ କରିଛନ୍ତି। ଏଥିରେ ସିଆଇଟିୟୁ, ବିଏମ୍ଏସ୍ ଓ ସେନାବାହିନୀ ମିଳିତ ଶ୍ରମିକମାନେ ଏକତ୍ର ହୋଇ ଜିଲ୍ଲାପାଳଙ୍କ ନିକଟରେ ଦାବି ଉପସ୍ଥାପନା କରିଥିଲେ।
ଆଜି ପ୍ରେସରେ ଆମେ ମୁଖ୍ୟ ଆମର ଦାବି ହେଉଛି, ଆପଣମାନେ ଦେଖିଥିବେ ଗତ 9 ତାରିଖ ଦିନ ଆମର ହଜାର ହଜାର ଶ୍ରମିକମାନେ ଆସିଥିଲେ। ସମସ୍ତ ଲୋଡ଼ିଂ ସାଇଡ଼କୁ ମାଲ ଯେହେତୁ କୋଇଲା ଅଞ୍ଚଳରେ ଯେଉଁ ଅଛି, କୋଇଲା ଖଣି ଅଧୀନରେ ଯେଉଁ ଅଛି, ସବୁ ସାଇଡ଼ିଂକୁ ମାଲ ପରିବହନ କରାଯାଉଛି। ଗୋଟେ ପଟେ ସରକାର ଏ ଅଞ୍ଚଳ ଲୋକକୁ କାମ ନ ଦେଇକି ବଡ଼ବିଲ ଅଞ୍ଚଳରେ ନିଯୁକ୍ତି କାମ ମାଲ ଆଇରନ୍ ସପ୍ଲାଏ କରାହେଉଛି ଏବଂ ସେ ସାଇଡ଼ିଂରେ ଲୋଡ଼ିଂ କରାହେଉଛି, ଯେଉଁଠି ଗୋଟେ ପଟେ ମାଲିକ ଏବଂ ସରକାରଙ୍କର ଅଧିକ ଲାଭ ଇଏ ପାଇଁ ଏସବୁ ବ୍ୟବସ୍ଥା କରାହେଇଛି।
ଆସନ୍ତା ମାସ 2 ତାରିଖ ସୁଦ୍ଧା ସାଇଡିଂ ଗୁଡ଼ିକୁ ଲୁହାପଥର ଯୋଗାଇ ନ ଦେଲେ ବଣାଇ ଅଞ୍ଚଳରେ ଥିବା ରାସ୍ତାଘାଟ, ମାଇନ୍ସ, ରେଲୱେ ଟ୍ରାକ୍ ସମସ୍ତ ବନ୍ଦ କରିବୁ ବୋଲି ସିପିଆଇଏମ୍ ଜିଲ୍ଲା ସମ୍ପାଦକ ତଥା ରେଲୱେ ସାଇଡିଂ ସିଆଇଟିର ସମ୍ପାଦକ ପ୍ରମୋଦ କୁମାର ସାମଲ ଚେତାବନୀ ଦେଇଛନ୍ତି।
ଆଗାମୀ ଦିନରେ ଯଦି ଆମର ରେଟ୍ ଯୋଗାଇ ନ ଦିଅନ୍ତି, ସେଥିପାଇଁ ଆମର ମିଟିଂ ହେବ, ବୈଠକ ହେବ। ଆମର ରେଳ ଲୋକ ଅଛି, ଆମ ବାଟ ଦେଇକି ଯାଉଛି ରେଳ ଲାଇନ୍, ଆମ ରାସ୍ତା ଦେଇକି ଯାଉଛି ମାଲଗାଡ଼ି। ଏଣୁ ନିଶ୍ଚିତ ଭାବରେ ରେଳ ଲାଇନ୍ରେ ଆମେ ଧାରଣା ଦେବୁ। ଯେଉଁ ଯେଉଁ ମାଇନ୍ସ ସେଠି ଆମ କୋଇଲା ଅଞ୍ଚଳ ଅଛି, କୋଇଲାର ମାଇନ୍ସ ଆଗରେ ଆମର ସମସ୍ତ ୟୁନିୟନର ମିଶିକି ଆମେ ଆନ୍ଦୋଳନ ଦେବୁ।
ଏହି କାର୍ଯ୍ୟକ୍ରମରେ ବିଏମ୍ଏସ୍ର ମହେଶ ସା, ମାଦି ଓରାମ, ବିମଳା ବଦ୍ରା, ହେମେନ୍ଦ୍ର ମହାନ୍ତ, ସିଆଇଟିୟୁର ଗୋପୀନାଥ ମହାନ୍ତ, ବାଦଲ ବାରିକ, ଅଶୋକ ସାମଲ, ସୁରେଶ ନାୟକଙ୍କ ସହିତ ଶତାଧିକ ଶ୍ରମିକ ଯୋଗ ଦେଇଥିଲେ।
ତ ସରକାର ଯେଉଁମାନଙ୍କୁ ତାଲିମ ଦେଇଛନ୍ତି, ସେମାନଙ୍କୁ ତ ସହି ଜାଗାରେ ଉପସ୍ଥାପନ କରିପାରୁନାହାନ୍ତି। ଆଉ ସେ ଯେଉଁ ସ୍ୱପ୍ନ ଦେଖାଉଛନ୍ତି, ସେଇଟା ଗୋଟେ ଭୁଆଁବାଣୀ। ଆଉ ସେଇଥି ଉପରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଯେଉଁମାନେ ଅନସ୍କିଲ୍ଡ ଅଛନ୍ତି, ଯେଉଁ ରୋଜଗାର କରୁଛନ୍ତି, ତାଙ୍କୁ ସେଇଭଳି ବ୍ୟବସ୍ଥା କରିଦେଲେ ନିଶ୍ଚୟ ଆନେବାଲା ଦିନରେ ଆମର ଅଞ୍ଚଳ ଖୁସହାଲ ରହିବ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରପଞ୍ଚ ହେବ ତ ଏମିତି, ଯାହାକି ସମସ୍ତଙ୍କ ପାଖରେ ଠିଆ ହୁଅନ୍ତି ଦୁଃଖ ସୁଖରେ। ଯଦି କେହି ବ୍ୟକ୍ତି ଆରପାରିକୁ ଚାଲିଯାଆନ୍ତି, ତେବେ ସରପଞ୍ଚ ଶୁଣିବା ମାତ୍ରେ ସଙ୍ଗେ ସଙ୍ଗେ ଶ୍ମଶାନ ପାଖକୁ ଦୌଡ଼ି ଦୌଡ଼ି ପଳାନ୍ତି। ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଭେଟେଶ୍ୱର ପଞ୍ଚାୟତରେ। 2017 ମସିହାରୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ କରିଥିଲେ ଜିତେନ୍ଦ୍ର ଭୋଳଙ୍କୁ ଗ୍ରାମର ଅଗ୍ରୀଣ ଭୋଟରମାନେ। ଜିତେନ୍ଦ୍ର ଭୋଳ ସରପଞ୍ଚ ଭାବେ ପ୍ରାର୍ଥୀ ହେବା ପରେ ଲୋକଙ୍କ ସମସ୍ୟାକୁ ନେଇ ସବୁବେଳେ ପ୍ରଶାସନ ସ୍ତରରେ ପହଞ୍ଚାଇ ଭଲ କାର୍ଯ୍ୟ କରିଆସୁଛନ୍ତି।
ଯାହାକି ଆଜି ପର୍ଯ୍ୟନ୍ତ ଏଭଳି ସରପଞ୍ଚଙ୍କୁ ଆସୁଥିବା ପଞ୍ଚାୟତ ନିର୍ବାଚନ ପୁଣି ଥରେ ପ୍ରାର୍ଥୀ ଭାବେ ଦେଖିବାକୁ ଚାହୁଁଛନ୍ତି ଜନସାଧାରଣ।
ଦୁଃଖ ସୁଖରେ କିଏ ମରି ହଜିଗଲେ ସମସ୍ତଙ୍କ ଶବ ସଂସ୍କାର କରିବାକୁ ପାଖକୁ ଯାଇକି ଛିଡ଼ା ହୁଅନ୍ତି, ସବୁ ଦୁଃଖ ସୁଖରେ ଭାଗିଦାର ହୁଅନ୍ତି। ସେମିତି ଥିବାରୁ ଉଚ୍ଚଶିକ୍ଷିତ ଭଲ ଭଦ୍ର ଜଣେ ଜିତେନ୍ଦ୍ର କୁମାର ଭୋଳଙ୍କୁ ଆମେ ସରପଞ୍ଚ ହିସାବରେ ପାଇଥିଲୁ। ବହୁତ 89ର ଭୋଟରେ ସେ ଜିତିଥିଲେ। ବର୍ତ୍ତମାନ ସମସ୍ୟା ଉପରେ ଆମେ ସମସ୍ତେ ତାଙ୍କେ ହିଁ ଭରସା କରିଛୁ।
ବାଣପୁର ବ୍ଲକ ଭେଟେଶ୍ୱର ସରପଞ୍ଚ ଜିତେନ୍ଦ୍ର ଭୋଳ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ନ ଦେଇ ବୃଦ୍ଧ ଓ ବୃଦ୍ଧାଙ୍କ ପାଖରେ ପହଞ୍ଚାଇ ଦେଉଛନ୍ତି ବୋଲି ସୂଚନା ଦେଇଛନ୍ତି ଗ୍ରାମବାସୀ। ଅନେକ ଆବାସ ଯୋଜନା ପାଇନଥିବା ବ୍ୟକ୍ତିଙ୍କୁ ମଧ୍ୟ ଘର ଖଣ୍ଡେ ଦେଇ ଖୁସି ସାଉଁଟୁଛନ୍ତି। ଏପରିକି ଅନେକ ଯୋଜନା ଗରିବ ଲୋକମାନଙ୍କ ପାଖରେ ପହଞ୍ଚାଇ ସବୁବେଳେ ଲୋକଙ୍କ ଖୁସିରେ ସିଏ ହୁଅନ୍ତି ଖୁସି। ପୁଣି ଥରେ ଖୋଜୁଥିବା ଏହି ଭେଟେଶ୍ୱର ସରପଞ୍ଚ ଜିତେନ୍ଦ୍ର ଭୋଳଙ୍କୁ ଆଗାମୀ ନିର୍ବାଚନ ପାଇଁ ସ୍ୱପ୍ନ ଦେଖିଛନ୍ତି ପଞ୍ଚାୟତ ଭୋଟରମାନେ।
ଡେଭଲପମେଣ୍ଟ କରିଛନ୍ତି ଯୁବପିଢ଼ି, ସେ ସରପଞ୍ଚ ବହୁତ ଭଲ କଥା, ଭଲ ବହୁତ କଥା ବୁଝାଉଛନ୍ତି ଲୋକଙ୍କୁ, ଯେଉଁ ଦୁଃଖ ସୁଖର ସାଥୀ ହେଇପାରୁଛନ୍ତି, ସେ ମଧ୍ୟ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ।
ଜଣେ ଉଚ୍ଚଶିକ୍ଷିତ ଓ ଉଚ୍ଚ କୋଟିର ଯୋଗ୍ୟତା ଥିବା ଏହି ସରପଞ୍ଚକୁ ସ୍ୱପ୍ନ ଦେଖିଥିବା ଭୋଟରମାନଙ୍କର ଏବେଠୁ ଚିନ୍ତା ଘାରିଲାଣି। ଦେଖିବାର ବାକି ରହିଲା, ନିର୍ବାଚନ ବିଗୁଲ ବାଜିବା ଅପେକ୍ଷାକୁ ନେଇ ଭୋଟର ଏବେଠାରୁ ବନ୍ଧ ବାନ୍ଧିଲେଣି।
ନା, ପ୍ରତ୍ୟେକ ଗାଁରେ ୱାର୍ଡ଼ ମେମ୍ବରମାନଙ୍କୁ ଆମେ ପାଖରେ ରଖି ଯେକୌଣସି ଜିନିଷରେ ୱାର୍ଡ଼ ମେମ୍ବରମାନଙ୍କର ସାହାଯ୍ୟ ନିହାତି ଦରକାର। ତା ସହିତ କିଛି ଭଲ୍ୟୁଣ୍ଟାରୀ ବି ଅଛନ୍ତି। ପ୍ରତ୍ୟେକ ଗାଁରେ ଯୁବକ ସଂଘ ଅଛି, ପ୍ରତ୍ୟେକ ଗାଁରେ କିଛି ରିଟାୟାର୍ଡ଼ ପର୍ସନ୍ ଅଛନ୍ତି ଯେଉଁମାନେ ଚାକିରିରୁ ଅବସର ନେଇକି ଆସି ଗାଁରେ ବସିଛନ୍ତି, ଆଉ ସେମାନଙ୍କ ଡିସିସନ୍ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ଡିସିସନ୍ ରୁହେ। ତେଣୁ ଏଇ ସମସ୍ତଙ୍କୁ ସାଙ୍ଗରେ ନେଇକି ଗୋଟେ ଆମେ ଟିମ୍ ତିଆରି କଲୁ ଯେ କେମିତି ଆମ ଅଞ୍ଚଳର ଡେଭଲପ୍ କରିପାରିବା। ତ ସେଥିରେ ଲୋକମାନଙ୍କର ବହୁତ ସାହାଯ୍ୟ ରହିଲା, ଆଉ ଭଲ୍ୟୁଣ୍ଟିୟର୍ସ ମାନଙ୍କର ସାହାଯ୍ୟ ରହିଲା, ୱାର୍ଡ଼ ମେମ୍ବରମାନଙ୍କର ସାହାଯ୍ୟ ରହିଲା, କିଛି ରାଜନୈତିଜ୍ଞ ଲୋକମାନଙ୍କର ବି ସାହାଯ୍ୟ ରହିଲା।
ବାଣପୁରରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାସ୍ତା ନିର୍ମାଣ ଦାବିରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଲେ ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ଓ କୁଳିଅଣା ବ୍ଲକକୁ ସଂଯୋଗ କରୁଥିବା ରାଇକଟଝରଣା ଠାରୁ ପାଣିହଣା କ୍ରସର ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ତାହାକୁ ତୁରନ୍ତ ମରାମତି ଦାବି କରିଛି ସଂଗଠନ।
ଆପଣଙ୍କର RD ଡିପାର୍ଟମେଣ୍ଟରେ ଆସୁଛି ସେଇ ରାସ୍ତାଟା। ସେଇଟା ଆପଣଙ୍କର ଆମେ ଦାବି କରୁଛୁ କି PMGSY ଆମର ପିଚୁ ରାସ୍ତା ହଉ। ସେଟା ତ ବର୍ତ୍ତମାନ ହେଇପାରିବନି, କିନ୍ତୁ ବର୍ତ୍ତମାନ ଆବଶ୍ୟକ ପାଇଁ ଯେଉଁ ରାସ୍ତାଟା ଖରାପ ହେଇଛି, ଜମାରୁ ଲୋକମାନେ ସେଇ ରାସ୍ତାରେ ଯାଇପାରୁନାହାନ୍ତି। ଗୋଟେ ଆପଣଙ୍କର ଆମ୍ବୁଲାନ୍ସ ବି ଗୋଟେ ଯାଇପାରୁନାହିଁ କି ସାଧାରଣ ଗୋଟେ ଲୋକ ବି ଯାଇପାରିବେନି ଗୋଟେ ମୋଟର ସାଇକେଲରେ। ତେଣୁ ଆବଶ୍ୟକ ମରାମତି ପାଇଁ ଆମେ 7 ଦିନ ଭିତରେ ସେଇଠି କେମିତି ଆବଶ୍ୟକ ମରାମତି ପାଇଁ ସେଇଟା ହଉ, ତାପରେ ବର୍ଷେ ଭିତରେ PMGSY ରୋଡ଼ରେ ଅନ୍ତର୍ଭୁକ୍ତ କରିକି ସେଟାକୁ ପିଚୁ ରାସ୍ତା ଅନ୍ତର୍ଭୁକ୍ତ କରାଯାଉ, ଆମର ଏଟା ଦାବି।
2 ବର୍ଷ ତଳେ ରାସ୍ତାର ମରାମତି କରାଯାଇଥିବା ବେଳେ ଏବେ ରାସ୍ତାରେ ପଥଚାରୀଙ୍କ ଯିବା ମଧ୍ୟ ସମ୍ଭବପର ନୁହେଁ ବୋଲି ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ରାସ୍ତାକୁ ମରାମତି କରିବାକୁ ଦାବି କରିଛନ୍ତି। ତେବେ ନିର୍ବାହୀ ଯନ୍ତ୍ରୀ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବାର ପ୍ରତିଶ୍ରୁତି ଦେବା ପରେ ହଟିଥିଲେ ବିକ୍ଷୋଭକାରୀ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହଠାତ୍ ବାଇକ୍ରେ ଲାଗିଗଲା ନିଆଁ, ହୁତୁ ହୁତୁ ହୋଇ ଜଳିଗଲା ପଲସର ବାଇକ୍। ମୟୂରଭଞ୍ଜ ଜିଲ୍ଲା ମଧୁବନ ମିନି ଷ୍ଟାଡିୟମ ସମ୍ମୁଖରେ ଘଟିଛି ଏଭଳି ଘଟଣା। ସ୍ଥାନୀୟ ଲୋକଙ୍କ ସାହସିକତା ପାଇଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନିକଟରେ ଥିବା ଅନେକ ଦୋକାନ। ଖବର ଅନୁସାରେ ଗୁରୁବାର ସକାଳ 6:30ରେ ବାରିପଦା ମଧୁବନ ମିନି ଷ୍ଟାଡିୟମ ସାମ୍ନାରେ ଏକ କଳା ପଲସର ବାଇକ୍ରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ବାଇକ୍ଟି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ସ୍ଥାନୀୟ ଲୋକେ ସାହସିକତା ଦେଖି ନିଆଁକୁ ଆୟତ୍ତ କରିବାରୁ ପାଖରେ ଥିବା କିଛି ଦୋକାନ ବଞ୍ଚି ଯାଇଛି, କିନ୍ତୁ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ତେବେ କେଉଁ କାରଣରୁ ବାଇକ୍ରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ତେବେ ଏହି ବାଇକ୍ଟି ଜନୈକ ବ୍ୟକ୍ତି ଶେଖ ସୈଫଙ୍କର ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିହା ପଞ୍ଚାୟତର ଗୁଡ଼ିମାଗୁରା ଗାଁରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ନିର୍ମାଣ ହୋଇଥିବା ଅଙ୍ଗନବାଡ଼ି ଗୃହକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। ସେଥିରେ ରହିଛି ପିଲାଙ୍କ ପଢ଼ା ଗୃହ, ରୋଷେଇ ଘର ଓ ଶୌଚାଳୟ। ଏହି ଗୃହ ନିର୍ମାଣର ସାଜସଜା ଦେଖିଲେ ବେଶ୍ ମନ ମୋହିଯାଏ, କାରଣ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଭଳିକି ଭଳି ରଙ୍ଗ ବେରଙ୍ଗର ଚିତ୍ର ଓ ପିଲାଙ୍କ ସୁରକ୍ଷାକୁ ଆଖି ଆଗରେ ରଖି କାର୍ଯ୍ୟଟିକୁ କରାଯାଇଛି। ଏତେ ସୁନ୍ଦର ହେଇଛି ଯେ କେହି ଦେଖିଲେ ବି ଘଡ଼ିଏ ଚାହିଁ ରହିବ। ସେଥିପାଇଁ ଗ୍ରାମବାସୀ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଥିବାବେଳେ କିଛି ଏହାକୁ ଆଦର୍ଶ ଅଙ୍ଗନବାଡ଼ି ଗୃହ କହି ଗର୍ବ ଅନୁଭବ କରୁଛନ୍ତି।
ସବୁଠାରୁ ବଡ଼ କଥା ହେଲା, ଗ୍ରାମବାସୀ ଏଭଳି କାମ ସାରା ବଡ଼ଚଣାରେ ହେଉ ବୋଲି ଦାବି କରିବା ସହିତ ପଞ୍ଚାୟତ ପ୍ରତିନିଧିଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଅଙ୍ଗନବାଡ଼ିରେ ଦୁର୍ନୀତି ହୋଇଛି ବୋଲି କିଛି ଲୋକ ଅଭିଯୋଗ କରିଥିଲେ, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ଗ୍ରାମବାସୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହିଛନ୍ତି ସ୍ଥାନୀୟ ବାସିନ୍ଦା ଓ ଗ୍ରାମବାସୀ।
ଆପଣ ଯେଉଁମାନେ ବି କଣ୍ଟ୍ରାକ୍ଟର ନେଇଛନ୍ତି, ସେମାନେ ଠିକ୍ କାମ କରିଛନ୍ତି, କିନ୍ତୁ ଯିଏ ନ ବୁଝିବା ଲୋକ ଏ ବାବଦରେ ଭୁଲ କାମ କରୁଛନ୍ତି। ଆଉ
ଯୋଗରେ ସେମାନେ ଆଜ୍ଞା ସେ ଯାହା କହିବେ, କିନ୍ତୁ ଗ୍ରାମବାସୀ ଜନସାଧାରଣ ଏଠି ସମସ୍ତେ ଉପସ୍ଥିତ ଥାଇକିରି ଏମାନେ ସବୁ କରିଛନ୍ତି, ସହଯୋଗରେ ହେଇଛି। ସେ ତ ଏକା କରିପାରିବେନି ନା, କିନ୍ତୁ ଗ୍ରାମବାସୀ ସହଯୋଗରେ ଯେଉଁଠି ଗୋଟେ ବିକାଶ ଚାହିଁବାକୁ କରିବାକୁ ଚାହିଁଲେ କିନ୍ତୁ ଗ୍ରାମବାସୀ ସହଯୋଗ ହିଁ ଦରକାର। କିନ୍ତୁ ସେମାନେ ଯଦି ଗାଁବାସୀ ସହଯୋଗ ନଥାନ୍ତେ, ଯେଉଁମାନେ ସବୁ ଅଭିଯୋଗ କରିଛନ୍ତି ସେମାନେ ସବୁ ବୃଥା ଅଭିଯୋଗ କରିଛନ୍ତି।
Bureau report, DTV Odia. Khordha ଜିଲ୍ଲା ଚିଲିକା ବ୍ଲକ ପରିସରରେ ବିଶ୍ୱ ଭାରତୀ ବ୍ଲକସ୍ତରୀୟ ମହାସଂଘ ଅନୁଷ୍ଠିତ ହୋଇଯାଇଛି। ଚିଲିକା ବ୍ଲକର ମିଶନ ଶକ୍ତିର କିପରି ଭାବେ ଉନ୍ନତି ହୋଇପାରିବ ଓ କାର୍ଯ୍ୟରତ ସମସ୍ତ ଏସ୍ଏଚ୍ଜି ମାନେ ଆଗକୁ କିପରି ଭାବରେ ସମସ୍ତ କାର୍ଯ୍ୟକୁ ତୁଲାଇବେ, ସେ ବିଷୟରେ ସବିଶେଷ ଆଲୋଚନା କରାଇଥିଲେ ଚିଲିକା ବିଧାୟକ ଓ ବ୍ଲକ ପରିସର ମଧ୍ୟରେ ଏକ ମିଶନ ଶକ୍ତି ଗୃହର ଉଦ୍ଘାଟନ ମଧ୍ୟ କରାଯାଇଥିଲା।
ମୋ ନାଁ ସ୍ମିତା ଜାହ୍ନବୀ ନନ୍ଦ, ମୁଁ ବିଏଲ୍ସି ଓଡ଼ିଶା ଜୀବିକା ମିଶନର। ଆଉ ଆଜି ଆମର ବିଶ୍ୱଭାରତୀ ମହାସଂଘର ଉଦ୍ଘାଟନୀ ଦିବସ ହୋଇଥିଲା ନୂତନ ଗୃହ ରୂପେ। ଆଉ ଆମର ବିଧାୟକ ମହାଶୟ ଆସିକି ଏଠି ଉଦ୍ଘାଟନ ସମାବେଶ କରିଥିଲେ।
ରାଜ୍ୟ ସରକାରଙ୍କଠାରୁ ଆସିଥିବା ଅର୍ଥରାଶିକୁ କେତୋଟି ଏସ୍ଏଚ୍ଜି ସଂଘକୁ ବଣ୍ଟନ ବି କରାଯାଇଥିଲା। ମିଶନ ଶକ୍ତି ଚିଲିକା ପ୍ରକଳ୍ପ ମାଧ୍ୟମରେ ଚିଲିକାକୁ ଆସିଥିବା 25 ଲକ୍ଷ ଟଙ୍କାକୁ ମଧ୍ୟ 50ରୁ ଉର୍ଦ୍ଧ୍ୱ ପାଣ୍ଠି ପ୍ରଦାନ କରାଯାଇଛି ବୋଲି ସୂଚନା ଦେଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ।
ଅଙ୍ଗନବାଡ଼ି ୱାର୍କର, ସିଆର୍ପି, ଏମ୍ବିକେ ମାନଙ୍କର ସମସ୍ତଙ୍କର ଗୋଟେ ସମାବେଶ ହେଇଥିଲା ଏବଂ ନୂତନ ଗୃହ ପ୍ରତିଷ୍ଠା ହେଲା, ଉଦ୍ଘାଟନ ହେଲା କାର୍ଯ୍ୟାଳୟ। ଏବଂ ଆମେ ସମସ୍ତେ ଗୋଟିଏ ଏକାଠି ହେଇକି ସଂକଳ୍ପ ନେଲୁ, ଆଗାମୀ ଦିନରେ କେମିତି ମାଆମାନଙ୍କର ଆର୍ଥିକ, ସାମାଜିକ, ଶାରୀରିକ, ମାନସିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ପୂର୍ଣ୍ଣତା ଆସିବ ଏବଂ ସେମାନେ କିଭଳି ଭାବେ ସମୃଦ୍ଧି ହେବେ, ସେଥିପାଇଁ ଆମେ ସମସ୍ତେ କାର୍ଯ୍ୟ କରିବୁ। ଆର ସଂକଳ୍ପ ନେଇ ଆଜି ସମସ୍ତେ ଆମେ ଆଗକୁ ବଢ଼ିବୁ ବୋଲି ନିଷ୍ପତ୍ତି ନିଆଗଲା।
ଆସିଥିବା ଅର୍ଥକୁ ସମସ୍ତ ସଂଘ ନେଇ ମତ୍ସ୍ୟ ଚାଷ, ଫୁଲ ବଗିଚା, ରାସ୍ତା ସଫା କରିବା, ମିଟର ରିଡିଂ ଓ କୋଭିଡ ସଚେତନତା ଭଳି ଅନେକ କାର୍ଯ୍ୟ କରିଥିବାର ସୂଚନା ମଧ୍ୟ ଦେଇଛନ୍ତି। ଏହି ସଭାରେ ଚିଲିକା ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ, ଭାଇସ୍ ଚେୟାରମ୍ୟାନ୍ ଉତ୍ପଳ ପାଇକରାୟ, ବିଡିଓ ସୁଷମା ବାରିକ, ବ୍ଲକକୁ ଆସିଥିବା ନୂତନ ସିଡିପିଓ ମ୍ୟାଡାମଙ୍କ ସହିତ ଏଲ୍ଏମ୍ ସ୍ମିତା ନନ୍ଦ ଓ କିଛି ସରପଞ୍ଚ, ସଭାନେତ୍ରୀ, ସମ୍ପାଦକ, ବିପିଓଙ୍କ ସମେତ ବ୍ଲକର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ କର୍ମୀମାନେ ଉପସ୍ଥିତ ରହି ଆୟୋଜିତ ସଭାକୁ ସୁଫଳ ଭାବରେ ପରିଚାଳିତ କରିଥିଲେ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ନଗର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଗୌରୀଶଙ୍କର ପାର୍କ ପାଖରୁ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ ଅଫିସ ଯାଏଁ ଯାଇଥିଲା। ମହାମାରୀ କରୋନା କାଳରେ ଲୋକମାନେ ରୋଜଗାର ହରାଇ ନାହିଁ ନଥିବା ପରିସ୍ଥିତି ସମ୍ମୁଖୀନ ହେଉଥିବା ବେଳେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କଟକ ସହରର ଜନବସତି ଅଞ୍ଚଳ ପୁରୀଘାଟ, ତେଲେଙ୍ଗା ବଜାର, କାଜି ବଜାର, ରୋବୋଟ ଷ୍ଟ୍ରିଟ୍, ସତୀ ଚୌରା, ରାଜା ବଗିଚା, ନୂଆପଡ଼ା ଆଦି ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥାନମାନଙ୍କରେ ବିଦେଶୀ ମଦ ଦୋକାନ ଖୋଲିବାକୁ ଅନୁମତି ଦେବା ଅତି ଦୁର୍ଭାଗ୍ୟର ବିଷୟ। ଶିକ୍ଷିତ ଯୁବକ ଯୁବତୀ ଚାକିରି ନ ପାଇ ହାତ ବାନ୍ଧି ବସିଥିଲା ବେଳେ ସେମାନଙ୍କ ପାଇଁ ରୋଜଗାର ବା ନିଯୁକ୍ତିର କୌଣସି ଯୋଜନାବଦ୍ଧ ପ୍ରକଳ୍ପ ନ କରି ସେମାନଙ୍କ ଉପରେ ବେକାରୀ ବେଡ଼ି ବାନ୍ଧି ବିପଥଗାମୀ କରିବା ପାଇଁ ରାଜ୍ୟ ସରକାର ଚକ୍ରାନ୍ତ ଚଳାଇଛନ୍ତି। ସରକାରୀ କାର୍ଯ୍ୟାଳୟ, ଧର୍ମାନୁଷ୍ଠାନ, ସ୍କୁଲ, ଡାକ୍ତରଖାନା, ସର୍ବସାଧାରଣ ଚଳପ୍ରଚଳ ସ୍ଥାନ ଏହି ସବୁ ଦିଗ ପ୍ରତି ଧ୍ୟାନ ନ ଦେଇ ସରକାର ଅନୁମତି ଦେଇଥିବାରୁ ବହୁତ ବଡ଼ ଚିନ୍ତାର ବିଷୟ। ଏହାକୁ ତୀବ୍ର ବିରୋଧ କରୁଛି ଯୁବ କଂଗ୍ରେସ। ପ୍ରଶାସନ ଯଦି ଏ ବିଷୟରେ ପଦକ୍ଷେପ ନ ନିଏ, ତେବେ ଆଗକୁ ଆନ୍ଦୋଳନ ସାହି ବସ୍ତିରେ ବ୍ୟାପକ ରୂପ ଧାରଣ କରିବ ବୋଲି କଟକ ଜିଲ୍ଲା ଯୁବ କଂଗ୍ରେସ କମିଟିର ସଭାପତି ବିକ୍କି ଚକ୍ରବର୍ତ୍ତୀ କହିଛନ୍ତି।
ଚେଇଁ ଶୋଇଛି ଯିଏ, ତାକୁ ଉଠେଇବ କିଏ? ଯଦି ରାଜ୍ୟ ସରକାର ଜାଣି ଯଦି ଏଇଭଳି ପଦକ୍ଷେପ ନେବେ, ତ ଇଏ ବିରୋଧ ଶିକାର ହେବେ। ଆମେ ସେ ପର୍ଯ୍ୟନ୍ତ ବିକ୍ଷୋଭ କରିବୁ, ବିରୋଧ କରିବୁ, ଗଣଧାରଣା କରିବୁ, ହେଜିଟେସନରେ ବସିବୁ, ଯେ ପର୍ଯ୍ୟନ୍ତ ମାନ୍ୟବର ବିଧାୟକ ନିଷ୍ପତ୍ତିରୁ ଓହରି ନାହାନ୍ତି ଏବଂ ରାଜ୍ୟ ସରକାର ଇଏ ମଦ ଦୋକାନକୁ ବନ୍ଦ କରିନାହାନ୍ତି।
ଏଥିରେ କଟକ ବାରବାଟୀ ବିଧାୟକ ମହମ୍ମଦ ମକିମ ଅଂଶଗ୍ରହଣ କରିଥିଲେ। କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ପଞ୍ଚାୟତ ସମିତି ଅସ୍ତକୁମାର ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ପଞ୍ଚାୟତର ନିଲମ୍ବିତ ସରପଞ୍ଚ ଓ ପ୍ରଚ୍ଛଦ ପଟରେ ତାଙ୍କୁ ସହଯୋଗ କରୁଛନ୍ତି ଖୋଦ୍ ଯଶୀପୁରର ବିଜେପି ବିଧାୟକ। ତେବେ କ'ଣ ଥିଲା ପୁରା ଘଟଣା, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଆମେ କହୁଛୁ ଗୋଟିଏ ବର୍ଷ ପୂର୍ବରୁ ଯଶୀପୁର ବ୍ଲକ ଶିମିଳିପାଳ ଆଭ୍ୟନ୍ତରରେ ଥିବା 5ଟି ପଞ୍ଚାୟତରେ ହୋଇଥିବା 3 କୋଟି 27 ଲକ୍ଷର ମନରେଗା ଦୁର୍ନୀତି କଥା। ଏହି ଦୁର୍ନୀତିରେ ସାମିଲ ଥିବା 2 ଜଣ ସରପଞ୍ଚ ସମେତ 2 ଜଣ ପିଓ ଓ ଗିରଫ ହୋଇ ଜେଲ୍ ମଧ୍ୟ ଯାଇଥିଲେ। ଘଟଣାର ତଦନ୍ତ କରି ସେହି 5 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କୁ ନିଲମ୍ବିତ କରିବା ସହ ତାଙ୍କଠାରୁ ଆର୍ଥିକ କ୍ଷମତା ପ୍ରଶାସନ ନିଜ ହାତକୁ ନେଇଥିଲା। ସେତେବେଳେ କିନ୍ତୁ ବିଧାୟକ ଖୁବ୍ ନିରବତା ଅବଲମ୍ବନ କରି ଏହି ଦୁର୍ନୀତି ବିରୋଧରେ ମୁହଁ ଖୋଲି ନଥିଲେ। ତେବେ ଏହି କିଛି ଦିନ ହେବ ଜେଲ୍ ଫେରନ୍ତା ଅସ୍ତକୁମାର ସରପଞ୍ଚ ବିରୁଆ ଭୋକ ମହାନ୍ତି କୁକୁରଭୁକା ଗାଁରେ ହୋଇଥିବା 1,68,000 ଟଙ୍କାର ଗୋଟିଏ କେନାଲ କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ କରି ପଞ୍ଚାୟତର କନିଷ୍ଠ ଯନ୍ତ୍ରୀଙ୍କ ବଦଳି ଦାବିରେ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ତାଙ୍କୁ ବିରୋଧ କରିବା ସହ ଆମ ଆବଶ୍ୟକ ମୁତାବକ କାର୍ଯ୍ୟ ହୋଇଥିବାରୁ କନିଷ୍ଠ ଯନ୍ତ୍ରୀଙ୍କୁ ବଦଳି ନ କରିବାକୁ ଯଶୀପୁର ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
କାମ ଚଲେଇଛି, ଯେଉଁଟା ଲୋକଙ୍କର ଅତି ଆବଶ୍ୟକ ଜିନିଷ ଗୁଡ଼ାକ, ଚେକ୍ ଡ୍ୟାମ୍ ହୁଅନ୍ତୁ କି ରାସ୍ତା ହୁଅନ୍ତୁ, ସେଗୁଡ଼ାକ ନ କରି ସେ ଲାଭବାନ ଯେଉଁଟା ହେଉଛି, ସେ ତାର ନିଜର କଣ୍ଟ୍ରାକ୍ଟର ନିଜେ ଯେଉଁଟା ଲାଭ ପାଇବ, ସେଇ ଜିନିଷ ଗୁଡ଼ାକ ହିଁ ସେ କରିବା ପାଇଁ ଚଳେଇଛନ୍ତି।
5 ବର୍ଷ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଆମର ସହିତ ଥିବା ପାଇଁ ଆମେ ଦାବି କରୁଛୁ ସାର୍।
ଭଲ କାମ ହେଇଛି, ତଳ ଆଡ଼େ ଚାଷ ହେଇଛି, ସବୁ ଲୋକ ଚାଷ କରିଛନ୍ତି।
ପଞ୍ଚାୟତବାସୀଙ୍କ ବିରୋଧ ପରେ ସରପଞ୍ଚ ସେଠାରୁ ହଟହଟା ହୋଇ ବିଧାୟକଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଯଶୀପୁର ବିଧାୟକ ଘଟଣାର ତଦନ୍ତ କରିବା ସହ ସେହି କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଏକ ଦାବିପତ୍ର କରଞ୍ଜିଆ ଉପଜିଲ୍ଲାପାଳଙ୍କୁ ଦେଇଥିଲେ। ସେହି ବିଧାୟକ ଦିନେ 3 କୋଟିରୁ ଉର୍ଦ୍ଧ୍ୱ ମନରେଗା ଦୁର୍ନୀତି ପଦଟିଏ ମୁହଁ ଖୋଲିନଥିବା ବେଳେ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ହୋଇଥିବା 1,68,000 ଟଙ୍କାର ଏନେଇ କେନାଲ କାର୍ଯ୍ୟରେ ଦୁର୍ନୀତି ହେବା ଦର୍ଶାଇ କାହିଁକି ଏତେ ପ୍ରତିକ୍ରିୟାଶୀଳ ହୋଇପଡ଼ୁଛନ୍ତି ବୋଲି ଜନସାଧାରଣ ପ୍ରଶ୍ନ କରିଛନ୍ତି।
ଲୋକମାନେ ଯେଉଁ ରାଜନୈତିକ ଦଳ ଅଛନ୍ତି, MLA ଆଉ ସରପଞ୍ଚ, ସେମାନେ ତାଙ୍କର ଯେଉଁ 3.5 କୋଟି ଯେଉଁ MGNREGS ଆଉ GPDP, ସେଗାରେ କୌଣସି ସାମ୍ବାଦିକ ଆଜି ପର୍ଯ୍ୟନ୍ତ ସେଇଟାକୁ ଧ୍ୟାନ ଦେଉନାହାନ୍ତି। MLA ବି ଧ୍ୟାନ ଦେଉନାହିଁ କି ସରପଞ୍ଚ ବି ଧ୍ୟାନ ଦେଉନାହିଁ। ସେଇଟା କୁଆଡ଼େ ଗଲା? ସେଇଟା ପୁଣି ଥରେ ଇନକ୍ୱାରି ହେଉ, ସେଇଟା ମୋର।
ଅସ୍ତକୁମାର ଗ୍ରାମ ପଞ୍ଚାୟତରେ କୋଟି କୋଟି ଟଙ୍କା ଦୁର୍ନୀତି ହେଲା। ବିଧାୟକ ମହୋଦୟ ମଧ୍ୟ ବିଧାନସଭା କିମ୍ବା ଆପଣଙ୍କର କେଉଁଠି ବି ମେମୋରାଣ୍ଡମ୍ ବି ଦେଇନାହାନ୍ତି କିମ୍ବା ବିଧାୟକ ମହୋଦୟ ବି କିଛି କହିନାହାନ୍ତି।
କି ଆମ ପଞ୍ଚାୟତରେ ଯାଇକି କୌଣସି ଅଫିସର ଦେଖି ଆସିବେ ଯଦି ଡେଭଲପମେଣ୍ଟ କାମ କେମିତି ଆକାରରେ ଚାଲିଛି, ବହୁତ ଭଲ ଭାବରେ ଚାଲିଛି। ସେଥିପାଇଁ ଆମେ ଆମର ଯେ ସାର୍ଙ୍କୁ ଆମେ ଆମର ଜିପିରେ ରଖିବା ପାଇଁ ହିଁ ଆମେ ଚାହୁଁଛୁ। ଏଥିପାଇଁ ଆମେ ଏଠିକୁ ପଳେଇ ଆସିଛୁ।
କିନ୍ତୁ ସେ ଯେଉଁଟା ଗଣମାଧ୍ୟମରେ ବାହାରିଛି ମିର୍ଗିଣୀ କଚା ଉପରେ କହୁଛନ୍ତି, ମିର୍ଗିଣୀ କଚା ଉପରେ ବୋଲିକିରି ସେଇଟା ଆକ୍ଚୁଆଲି ତାର ପ୍ରୋଜେକ୍ଟ ନଥିଲା। ମିର୍ଗିଣୀ କଚାରୁ ଯେଉଁ ଡ୍ରେନ୍ଟା ବାହାରିଛି, ସେଇ ଉପରେ ଡ୍ରେନ୍ର GPDP ଯେଉଁ ପ୍ରୋଗ୍ରାମ୍ ଥିଲା, ସେଇଟା ସେଇ ଜାଗାରେ ହିଁ ହେଇଛି। ଆଉ ସେଇଟା କାମ ହେଇସାରିଲା ପରେ ତାପରେ ପେମେଣ୍ଟ ହେଇଛି।
କିନ୍ତୁ ବିଗତ ଦିନରେ ଯେତେବେଳେ ସେଇ ଜିପିରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ସେ ପାଖାପାଖି 1.5 କୋଟି ଟଙ୍କାର ଦୁର୍ନୀତି ସେ ସରପଞ୍ଚ ମହାନ୍ତି ବିରୁଆ ଥିଲାବେଳେ ହେଇଛି, ବିଧାୟକ ନିରବତା ଅବଲମ୍ବନ କରିଛନ୍ତି। ସେତେବେଳେ ସେ ବିଧାନସଭାରେ ମଧ୍ୟ କ୍ୱେଶ୍ଚନ୍ ଉପସ୍ଥାପନ କରିନାହାନ୍ତି, କିନ୍ତୁ କୌଣସି ସେତେବେଳେ ନା ଜିଲ୍ଲାପାଳକୁ ଜଣାଇଛନ୍ତି ନା ଉପଜିଲ୍ଲାପାଳକୁ କୌଣସି ମେମୋରାଣ୍ଡମ୍ ଦେଇନାହାନ୍ତି। ଯେତେ କୋଟି କୋଟି ଦୁର୍ନୀତି ଅଛି, 1,61,000 ପଛରେ ଧାଇଁବା କେତେ ଦୂର ଯୁକ୍ତିଯୁକ୍ତ, ତାହା ସମସ୍ତଙ୍କ ପ୍ରଶ୍ନ ଉଙ୍କି ମାରୁଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Software ଇଞ୍ଜିନିୟରରୁ ସଫଳ ବଂଶୀ କାରିଗର। ଅଦ୍ୟମ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଦିନେ ମଣିଷକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଦିଏ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି IT software engineer Satyabrata. ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। କହିଲେ, ମୋ ପୁଅକୁ ପିଟି ପିଟି ମାରିଦେଲା ପରେ ହତ୍ୟାକାରୀ ଝୁଲାଇ ଦେଲା ଗଛରେ। ଏବଂ ଶେଷ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଲାଗିଲା ମୋହର। ଏଥର ଶ୍ରୀମନ୍ଦିର ସେବାୟତକୁ ମିଳିବ ଘର। ଆସନ୍ତା ବର୍ଷରୁ ଶ୍ରୀମନ୍ଦିରରେ ଗୁରୁକୁଳ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।